କଣ ଅଭଦ୍ରାମି କରିଛି ହାତ ଉଠେଇ?
ଆଁ?
ତୋ ହାତ ଉଠେଇ କଣ ଭୁଲ କରିଛି?
ଏବେ ଏଇ ଶୁଣ, ମୁଁ ତତେ ଜାବଡା ମାରି ଯଦି ରାଣ୍ଡି ହେଇଗଲି, ତୁ ମୋ ଦେହରେ ହାତ ଲଗୁଛୁ, ତୁ କଣ ଭଡୁଆ ନୁହଁ କି?
ଏ ଭରୁଆ ପାଇଁ ତ ପରିଚୟ ବଦଳି ଯାଇଛି। ଛତର ଖାଇରୁ ସମାଜସେବୀ ପାଲଟି ଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
50 ଲକ୍ଷ ଟଙ୍କା ମୁଁ ବି ତତେ ଗଣି ଗଣି ଦେବି। ଯା, ତୋ ମାକୁ ଆଉ କାହା ପାଖରେ ଶୁଆଇ ଦେବୁ। ମୁଁ ଶୁଣିଥିଲି ତୋର ଭଉଣୀ ଅଛି, ଭୟଙ୍କର ମାଲଟା। ଗୋଟେ କାମ କର, ଭୟଙ୍କର ଯୋଗାଡ଼ିଆ ମୁଁ ସବୁ ଯୋଗାଡ଼ି ଦଉଛି, ତାଙ୍କ ପାଖରେ ଶୁଆଇ ଦିଅ, ଅତି ସୁନ୍ଦର ହବ।
ଏ ରାଣୀ ପଣ୍ଡା,
ହଁ ହଁ, ଏ ରାଣୀ ପଣ୍ଡା, ଏଇଠି ଦେବି ଯୋଡ଼ିଏ ଅଣ୍ଡା, ବେଶୀ ନାହିଁ, ଅଣ୍ଡା ଯୋଡ଼ିଏ ଯିବ ଫାଟି, ତୁଇ ଶଳାଟେ ଦବୁ ଚାଟି। ଅତେଡ଼ କଥାବାର୍ତ୍ତା କରୁଛୁ। ଆଁ, ତୁ କଣ ବୋଲି ଭାବୁଛୁ ମତେ? ଆଁ? କଣ ବୋଲି ଭାବୁଛୁ କହିବୁ? ମୁଁ ତୋତେ ଜାଣିନି? ଏବେ ତୋ ଭଳିଆ କେତେ ପାଗଳ ହାତୀ କାମୁଡ଼ା ଘୋଡ଼ାଙ୍କୁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁ ଶଳାଟି ଭିଲିଆନଗିରି ଦେଖାଉଛୁ ମତେ। ଆଁ, ମୁଁ ଜାଣିନି ତୁ କଣ?
ଏ ଜାଣିନୁ, ଜାଣିନୁ, ଏବେ ଜାଣିବୁ ଏ ସାଙ୍ଗା କଣ।
ଏସ୍।
ଭଲରେ କହୁଛି, ମୋ 25 ଲକ୍ଷ ଫେରା, 25 ଲକ୍ଷ ଫେରା, ନହେଲେ ମୋ କଥା ରାଜି ହେଇଯା।
ଏସ୍, ତୁ ବି ଜାଣିନୁ, ତୁ ବି ଜାଣିନୁ ମୁଁ କିଏ। ମୁଁ ନବୀନ ପଟ୍ଟନାୟକ ମାଇକିନିଆ।
ହଁ,
ଅଭଦ୍ରାମି କଥାବାର୍ତ୍ତା କରିବୁ।
25 ଲକ୍ଷ ଫେରା, ନହେଲେ ମୋ କଥା ରାଜି ହୋ।
ଦେବି ଦେବି, କିଡନୀ ଫିଡିନି ବିକି, ସବୁ ବିକି ପଇସା ଦେବି।
ଏବେ ଦେ,
ଅତି ରୋଲ କଲେ ନା କିଛି ଦେବି ଏଇନେ ଏଇ ନା।
ଏବେ ଦେ, ଏବେ ଦେ। 25 ଲକ୍ଷ ଫେରା, ନହେଲେ ମୋ କଥା ରାଜି ହେଇଯା। ମୋ 25 ଲକ୍ଷ ଫେରା, ନହେଲେ ମୋ କଥା ରାଜି ହେଇଯା। 25 ଲକ୍ଷ ଫେରା, ନହେଲେ ମୋ କଥା ରାଜି ହେଇଯା। ମାର, ଆହୁରି ମାର, ମାର ମତେ, ଯେତେ ଇଚ୍ଛା ସେତେ ମାର। ଆବେ ତୋ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରଟାର ନିଦ ଭାଙ୍ଗିବ। ମାର ବେ ହାରାମ ଜାଦି, ମାର ମତେ, ମାର, ମାର, ମାର।
ଅଜଗର ବାହାରିବ, ଅଜଗର ବାହାରିବ। ହେ, ଏଡ଼େ କଥା କହିଲା, କୁଆଡ଼ୁ ବାହାରିବ, କେମିତି ବାହାରିବ, କେଡ଼େ ସାଇଜର ବାହାରିବ, କେମିତି ବାହାରିବ?
ଦେଖିବାକୁ ଚାହୁଁଛୁ କି? ଦେଖିବାକୁ ଚାହୁଁଛୁ କି?
ନା, ଆଉ ଦେଖ ନା, ମୁଁ ଜାଣିନି ତୁ ଗୋଟେ କୁକୁରଟା।
ହଁ ବେ, ମୁଁ ଗୋଟେ ନାରୀ ମାଂସ ଲୋଭୀ ବଣୁଆ କୁକୁର। ଏ କୁକୁର ମୁଣ୍ଡ ପାଗଳ ହେଇଛି ମାନେ ତତେ କାମୁଡ଼ିକି ଖାଇବ।
ନାଇଁ।
ଆଚାରିଆ ରାଜି ହେଇଯା।
ନାଇଁ। ନା, ରାଜି ଏଇ ସାର୍ ଆଇଲେ।
25 ଲକ୍ଷ ଫେରା, ରାଜି ହେଇଯା।
ସବୁବେଳେ ତ ଏକ୍ସନ ମୁଡରେ ରହିଲ।
ତୁ ଶଳା ହମ୍ସ ପକଉଛୁ ବେଳେ ବେଳେ ଆସିକିରି ମଝିରେ।
ଭାଇ, ଦେଖିଲ ଫଟୋଟା କାହାର?
କଣ ରେ? ଦେଖା ରାଣୀକି, ଦେଖା।
ଦେଖ।
ଦେଖା, ଦେଖା ଟିକେ ରାଣୀକି ଦେଖା।
ମ୍ୟାଡାମ, ଦେଖନ୍ତୁ, ଫଟୋଟା ଦେଖନ୍ତୁ।
ଏଇ ମ୍ୟାଡାମ ଟିକେ ଦେଖା। ରାଣୀ, ଦେଖିଦିଅ ସେ ଫଟୋଟା, ଦେଖିଦିଅ ସେ ଝିଅ କିଏ ଦେଖିଦିଅ। ତା ଭାଇର ପାଠ ପଢା ପାଇଁ ଶଳା 2 ଲକ୍ଷ ମାଗିଲା, ଦେଲି। ମୋ କଣ୍ଡିସନ ରାଜି ହେଲାନି।
ତୁଇ ନେଇଗଲା। ପ୍ରଥମେ ତାକୁ ମାରିଲି,
ତାପରେ ତା ଶବ ସହିତ ସେକ୍ସ। ତୋ ଅବସ୍ଥା ବି ଠିକ ସେୟା, ରାଜି ନହେଲେ।
ହେଇଯିବ, ହେଇଯିବ।
ସାରେ, ଇଏ କଣ ଏମିତି କଥାବାର୍ତ୍ତା କଲାଣି?
ହଁ,
କଣ ଶୋଇଲା, ସେ ଶୋଇଲା, ପୁଣି କଣ ଗେନ୍ଧା ମାରିଦେଲା, କଣ ଇସା ମତେ ଏମିତି କର ନା କଣ?
ମାରିବା ବସ।
ମତେ ରକ୍ଷା କରିଦିଅ।
କିଏ ରକ୍ଷା କରିବ? ଇଏ ମାସକୁ ମାସ ବଟି ଦଉଛି,
ହଁ।
50,000।
ପ୍ରତିବର୍ଷ ଟୁରରେ ପଠାଏ,
ଗଲା ଥର ବ୍ୟାଙ୍କକ୍ ଯାଇଥିଲି, ଏଥର ଆମେରିକା ଯିବି।
ଭୁବନେଶ୍ୱର ଫ୍ଲାଟ ଦେଇଛି।
କଟକରେ ଘର ଖୋଜା ଚାଲିଛି।
ତା ସ୍ତ୍ରୀ ମୋ ଧରମ ଭଉଣୀ।
ଆଉ ମୋ ଭଉଣୀକୁ ବି ତୁ ମାରିଛୁ।
ମୁଁ ମାରିଛି ମୁଁ।
ଗୀତା, ମୋ ଭଉଣୀ ଗୀତା ବାଣୀ ବିହାରରେ ପାଠ ପଢୁଥିଲା। ରାତିରେ କୋଚିଂ ସାରି ଫେରିଲା ବେଳେ ତୁ ତାକୁ ଉଠେଇ ନେଇ 8 ଦିନ ବଳାତ୍କାର କଲୁ। ତାପରେ ମୋ ଭଉଣୀକୁ ମାରିଦେଇ କୁଆଖିଆ ବ୍ରିଜ ତଳେ ଫିଙ୍ଗି ଦେଲୁ।
ତାମାନେ ଇଏ ଗୀତା ତୋ ଭଉଣୀ?
ହଁ ବେ, ଗୀତା ମୋରି ଭଉଣୀ। ଖାଲି ତତେ ଧରିବା ପାଇଁ ମାଲକାନଗିରିରୁ ବଦଳେଇ ଏଇ ଭୁବନେଶ୍ୱର ଆସିଛି ବେ ହାରାମଜାଦା।
ଏ ଅଫିସର,
ମାଇକେଲ ଫ୍ରମ ମାଲକାନଗିରି।
ସେଇଟା ତଳକୁ ପକା, ସେଇଟା ତଳକୁ ପକା, ତଳକୁ ପକା।
ତଳକୁ ପକେଇବେ। ହଁ ମ୍ୟାଡାମ, ଆପଣଙ୍କୁ ସେ ଯେତିକି ମାରିଛି ଗୁଣନ 10 ଆପଣ ତାକୁ ମାର।
ସେଇଟା ତଳକୁ ପକା। କିଏ ମାରିବ? କିଏ ମାରିବ? ସିଏ ମୋ ମୁଣ୍ଡ ଫୁଣ୍ଡ ଖରାପ।
ରାନୀ ମ୍ୟାଡାମ ମାରିବେ। ଆଉ କଣ?
25 ଲକ୍ଷ ଦେଇଛି, ଆଉ 50 ଦେବି, ଫର୍ଚୁନର ଗାଡି ଦେବି, ମ୍ୟାଡାମ, ତମେ ତା କଥା ଶୁଣୁନା। ଶଳା ଭର ଭିଣେଇଟା ଆମର ଶେଷରେ ବନ୍ଧୁକ ଦେଖିଲାଣି ନା, ମୁଣ୍ଡ କାମ କରୁନି।
ଏ ଚୁପ୍!
ଏ ଚୁପ୍, ନନସେନ୍ସ, ଇଡିଏଟ୍, ଚକୋଲେଟ୍ ଚିଲଡ୍ରେନ୍ କଥାବାର୍ତ୍ତା କରୁଛୁ।
ଭିଣିକୁଛୁ। ଶୁଣ, ଏ ରିଭଲଭରରେ 10 ରାଉଣ୍ଡ ଗୁଳି ଅଛି। 9 ରାଉଣ୍ଡ ଗୁଳି ତ ଆଗ ପଟୁ ମାରିବି, ବ୍ଲଡ ବାହାରିବ, କାଟିବ। ଆଉ ଗୋଟିଏ ଗୁଳି ତ ପଛ ପଟୁ ମାରିବି, ଶଳା ବ୍ଲଡ ବାହାରିବନି କି କାଟିବନି। ମାରନ୍ତୁ ମ୍ୟାଡାମ।
ଆଚ୍ଛା ରାଣୀ, ତମେ ଚାହୁଁଛ ସେ ମତେ ଗୁଳି ମାରୁ ବୋଲି? ମୁଁ କେତେ ଭଲ ପାଇ କହିଲ।
ଭଲ ପାଉଛ।
ଶୁଣ, ମୁରୁଡ଼ା ବଜାରରେ କାଲି ମିଳିବ ଦେଶୀ କୁକୁଡ଼ା, ନେଇକି ଯିବା, ଟେନସନ ନିଅନି ବହୁତ।
ଆହୁରି ମାରନ୍ତୁ ମ୍ୟାଡାମ, ଆହୁରି ମାରନ୍ତୁ, ଆହୁରି ମାରନ୍ତୁ ମ୍ୟାଡାମ। ଏ ସାଙ୍ଗା, ଛାଡ଼ିଦେ କହୁଛି। ଅବେ ଛାଡ଼ିଦେ।
ଆରେ ଶଳା, ତୁ ବି କହିଲୁନି ମାର। ମୋ ଭିଣେଇ ନା ଶଳା ମୋ ଶତ୍ରୁ। ଏତେ ଟଙ୍କା ଦେଲି, ତଥାପି ତା ସପୋର୍ଟରେ କଥାବାର୍ତ୍ତା କରୁଛ, କାହିଁ ଦେଉଛ? ରୁହ।
ଅବେ ଛାଡ଼ିଦେ କହୁଛି।
ହେ ଏ ରାଣୀ, ତମେ କହୁନ ଆମ ସମାଧାନ ହେଇଗଲା, ଆମେ ପଳେଇବା, ଭୁବନେଶ୍ୱର ପଳେଇବା, ଚାଲ। ଏ ଛାଡ଼ିଦେବି।
ଅବେ ଛାଡ଼ିଦେ କହୁଛି। ଅବେ ଛାଡ଼ିଦେ।
ଆଉ ଛାଡ଼ିଦେବି ଆଉ ନେ।
ଛାଡ଼ିଦେ କହୁଛି।
ସାର୍, କଣ
ସାଙ୍ଗା ତା ପାପର ଫଳ ପାଇଯାଇଛି।